ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ାଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନପଟ୍ଟନାୟକଙ୍କ 74ତମ ଜନ୍ମଦିବସ ପାଳନ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନପଟ୍ଟନାୟକଙ୍କ 74ତମ ଜନ୍ମଦିବସ ପାଳନ ଅବସରରେ ସଦୃଶ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଜିଲ୍ଲା ସଦର ମହକୁମାଠାରେ ଗରିବ ଏବଂ ଅସହାୟଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଜିଲ୍ଲା ଯୁବ ଜନତା ଦଳର ସଭାପତି ଦେବାଶିଷ ଖାଡ଼େଙ୍ଗାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବସ୍ଷ୍ଟାଣ୍ଡ, ଗଜପତି ଛକ ନିକଟରେ ଥିବା ଗରିବ, ଅସହାୟ ଏବଂ ଜିଲ୍ଲା ଚିକିତ୍ସାଳୟର ପରିସର ମଧ୍ୟରେ ଥିବା ସୁଦୂର ଗାଁଗୁଡ଼ିକରୁ ଆସିଥିବା ରୋଗୀଙ୍କ ଅଭିଭାବକଙ୍କୁ ରନ୍ଧା ଖାଦ୍ୟ ପୁଡ଼ିଆ ଏବଂ ବିନା ମାସ୍କରେ ବୁଲୁଥିବା ବ୍ୟକ୍ତି ବିଶେଷଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ତପନ ପେଦେଣ୍ଡି, ଅଭିଜିତ ପଟ୍ଟନାୟକ, ପି ସାଇ ପ୍ରସାଦ, ଦିଲୀପ କୁମାର ସାହୁ, କେ ଶ୍ରୀନିବାସ, ରାବଣା ମୂର୍ତ୍ତି, ରାଜ୍ୟ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅବିନାଶ ବିଷୋୟୀ, ରାଜ୍ୟ ଛାତ୍ର ଜନତା ଦଳର ସମ୍ପାଦକ ବିନାୟକ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।